ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ କ୍ରିଷ୍ଣାକୁ। ଯେମିତିକି ଆପଣମାନେ ଜାଣିଥିବେ କି ଆଗରୁ ଯେତେବେଳେ ଆପଣ କୌଣସି ଦୋକାନରୁ ସିମ୍ କାର୍ଡ଼ ଆଣୁଥିବେ, ସେତେବେଳେ ଆପଣଙ୍କ ଆଧାର କାର୍ଡ଼କୁ ନେଇ ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ ଆପଣଙ୍କ ସିମ୍ କାର୍ଡ଼କୁ ଇସ୍ୟୁ କରାଯାଉଥିଲା। କିନ୍ତୁ ସେହି ମୁହୂର୍ତ୍ତରେ ଆପଣ ଲକ୍ଷ୍ୟ କରିଥିବେ କି ଅଧିକାଂଶ ସମୟରେ ଆପଣଙ୍କ ଫିଙ୍ଗରପ୍ରିଣ୍ଟ ଆସୁନି କି କହି ଆପଣଙ୍କ ପାଖରୁ ଦୁଇ ବା ତିନି ଥର ଫିଙ୍ଗରପ୍ରିଣ୍ଟ ନେଇ ଆପଣଙ୍କ ଅଜାଣତରେ ଏକ୍ସଟ୍ରା ସିମ୍ କାର୍ଡ଼ ବାହାର କରିଦେଇଥାନ୍ତି। ଯଦି ଆପଣଙ୍କ ସେହି ସିମ୍ କାର୍ଡ଼ ଗୁଡ଼ାକ କୌଣସି ଫ୍ରଡ଼୍ ବ୍ୟକ୍ତିଙ୍କୁ ବ୍ୟବହାର କରୁଥିବେ, ତାହେଲେ ହୁଏତ ଆପଣ ପରେ ଅସୁବିଧାରେ ପଡ଼ିପାରନ୍ତି। ସେଥିପାଇଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ କି ଆପଣଙ୍କ ନାମରେ କେତୋଟି ସିମ୍ କାର୍ଡ଼ ଅଛି, ଆପଣ କେମିତି ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ। ଯଦି କୌଣସି ଅଜଣା ନମ୍ବର ଆପଣଙ୍କ ନାମରେ ଥାଏ, ତେବେ ସେଗୁଡ଼ାକୁ କେମିତି ଆପଣ ରିପୋର୍ଟ କରିପାରିବେ, ଆଜି ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସରେ ଆପଣଙ୍କୁ ବୁଝେଇ କହିବି। ତ ଫ୍ରେଣ୍ଡ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, କାରଣ ଆମର ଏହି ଚ୍ୟାନେଲରେ ସର୍ବଦା ଆପଣମାନଙ୍କ ପାଇଁ ଏହିପରି ଭିଡ଼ିଓ ଦେଖିବାକୁ ମିଳେ। ତ ଭିଡ଼ିଓକୁ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କ ଆଧାର କାର୍ଡ଼ରେ କେତୋଟି ସିମ୍ ବାହାର କରାଯାଇଛି ଏବଂ ଆପଣଙ୍କ ବିନା ଅନୁମତିରେ ସେହି ସିମ୍ କାର୍ଡ଼କୁ ଅନ୍ୟ କୌଣସି ବ୍ୟକ୍ତି ବ୍ୟବହାର କରୁଛନ୍ତି, ତାହେଲେ ପ୍ରଥମେ ଆପଣ କୌଣସି ଏକ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନେବେ। ଓପେନ୍ କରିସାରିଲା ପରେ ଦେଖନ୍ତୁ, ସର୍ଚ୍ଚ ବାର୍ ଅଛି। ଏଇ ସର୍ଚ୍ଚ ବାର୍ ଉପରେ ଆପଣ ସିମ୍ପଲି TAFACOP search କରିଦେବେ। ଠିକ୍ ଅଛି। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ପାଖରେ ନୂଆ ପେଜଟି ଓପେନ୍ ହେଇ ଆସିବ। ଏଠି ମୋ ଲୋଡ଼ିଂ ନେଉଛି। ଲୋଡ଼ିଂ ହେଇସାରିଲା ପରେ କିଛି ସମୟ ପରେ ଓପେନ୍ ହେଇ ଆସିବ। ଠିକ୍ ଅଛି। ଓପେନ୍ ହେଇ ଆସିଲେ ଦେଖନ୍ତୁ, ଏଠି ଫାଷ୍ଟ ଲିଙ୍କରେ ଅଛି TAF consumer portal. ଏହା ତଳେ ଦେଖନ୍ତୁ ଗୋଟେ ଅଫିସିଆଲ ୱେବସାଇଟ୍। ଏହାରି ଉପରେ କ୍ଲିକ୍ କରି ଆପଣ ଆଉ ଗୋଟେ ପେଜଟିକୁ ଓପେନ୍ କରିପାରିବେ। ଠିକ୍ ଅଛି। ଏହା ଲିଙ୍କଟି ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ସେଠାରୁ ଆପଣ ଯାଇ ଏଠାକୁ ଡାଇରେକ୍ଟ ଆସିପାରିବେ। ତ ଏହାରି ଉପରେ ପ୍ରଥମେ ଫାଷ୍ଟ ଲିଙ୍କଟି ଅଛି, ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏପରି ଏକ ପେଜଟି ଓପେନ୍ ଆସିବ। TOCOP ମାନେ Telecom Analysis for Fraud Management Consumer Protect। ଏହି ସର୍ଭେଟି ବର୍ତ୍ତମାନ କେଉଁ କେଉଁ ଷ୍ଟେଟ୍ରେ ଆଭେଲେବଲ୍ ଅଛି, ଏଠାରେ ମଧ୍ୟ ଶୋ କରିଦେଉଛି। ଦେଖନ୍ତୁ, ଏହି ସର୍ଭେଟି ବର୍ତ୍ତମାନ ଆନ୍ଧ୍ରପ୍ରଦେଶ, କେରଲା, ରାଜସ୍ଥାନ, ତେଲେଙ୍ଗାନା, ଜାମ୍ମୁ and Kashmir, Ladakh, Meghalaya, Tripura, Arunachal Pradesh, Nagaland, Manipur, Andaman and Nicobar Island and Chandigarh, Lakshadweep and Puducherry, ଏହି ସବୁ ଷ୍ଟେଟ୍ ଗୁଡ଼ାରେ ଏବେ ବର୍ତ୍ତମାନ ଏହି ସର୍ଭେଟି ଆଭେଲେବଲ୍ ଅଛି। କିନ୍ତୁ ଆପଣ ଚାହିଁଲେ ଏଠାରେ ଆପଣଙ୍କ ନମ୍ବର ଦେଇ OTP ମାଧ୍ୟମରେ ଆପଣ ଚେକ୍ କରିପାରିବେ। ଠିକ୍ ଅଛି। ତ ଏଠାରେ ମୁଁ ପ୍ରଥମେ ଗୋଟେ ମୋ ନମ୍ବର ଦେଇଦେଉଛି। ଏଠାରେ ଦେଖନ୍ତୁ, ମୁଁ ନମ୍ବରଟି ଦେଇଦେଇଛି। ତାପରେ ତଳକୁ ଅଛି ରିକ୍ୱେଷ୍ଟ OTP, ଏହାରି ଉପରେ ସିମ୍ପଲି କ୍ଲିକ୍ କରିବେ।
କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଆଉ ଗୋଟେ ପେଜ୍ଟି ଓପେନ୍ ହେଇ ଆସିବ। ଦେଖନ୍ତୁ, ଏଠି ତ ଆପଣଙ୍କ ମୋବାଇଲ୍ ନମ୍ବର ଦେଇଥିଲେ, ସେ ନମ୍ବରରେ ଗୋଟେ OTP ଯାଇଥିବ। ସେ OTPକୁ ଏଠାରେ ଫିଲ୍ କରିଦେବେ। ଠିକ୍ ଅଛି। ତ ଏଠି ମୁଁ OTPଟାକୁ ଫିଲ୍ କରିନେଉଛି। ଫିଲ୍ କରିସାରିଲା ପରେ ତଳକୁ ଅଛି ଭ୍ୟାଲିଡେଟ୍, ସେ ତାହାରି ଉପରେ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏପରି ଏକ ପେଜ୍ଟି ଓପେନ୍ ଆସିବ। ଆପଣଙ୍କ ଆଧାର କାର୍ଡ଼ ଦ୍ୱାରା ଯେତୋଟି ସିମ୍ ନେଇଛି, ସେ ନମ୍ବର ଗୁଡ଼ାକ ଏଠାରେ ଶୋ କରିଥିବ। ଯେଉଁ ଆଧାର କାର୍ଡ଼ ଦ୍ୱାରା ଆପଣଙ୍କ ନମ୍ବରଟି କ୍ରିଏଟ୍ ହେଇଥିବ, ସେଇ ଯଦି ନମ୍ବର ଗୁଡ଼ାକ ମଧ୍ୟରୁ ଆପଣଙ୍କ କେଉଁଠି ନମ୍ବରଟି ହେଇନଥିବ, ତାହେଲେ ଏଠାରେ ଆପଣ ଯେଉଁ ସିଲେକ୍ଟ ଅପସନ୍ ଅଛି ବକ୍ସ ଏରିଆ, ଏହାକୁ ସିଲେକ୍ଟ କରି ଆପଣ ଡିଲିଟ୍ ବି ରିପୋର୍ଟ ବି କରିପାରିବେ। ଠିକ୍ ଅଛି। ରିପୋର୍ଟ କରିସାରିଲା ପରେ ଆପଣଙ୍କର ଗୋଟେ ରେଫରେନ୍ସ ID create ହେବ। ସେ IDକୁ ନୋଟ୍ କରିଦେବେ ବା କପି କରିଦେବେ। ଠିକ୍ ଅଛି। କପି କରି ଆପଣ ଯେଉଁ ଟ୍ରାକ୍ ଷ୍ଟାଟସ୍ ଅଛି, ତାରି ଉପରେ କ୍ଲିକ୍ କରି ଆପଣଙ୍କ ଯେଉଁ ନମ୍ବରଟି ରିପୋର୍ଟ ମାରିଥିବେ, ତାହା ରିପୋର୍ଟ ହେଇଛି କି ନାହିଁ ଜାଣିପାରିବେ।
ଯେମିତିକି ଆପଣ ପ୍ରଥମେ ଦେଖିବାକୁ ପାଇଲେ ଯେ ଏଠାରେ ଆପଣଙ୍କ ଓଡ଼ିଶା ପାଇଁ ଏହି ଲୋକେସନ୍ ଫେସିଲିଟିରେ ଆଭେଲେବଲ୍ ନାହିଁ। ସେଥିପାଇଁ ବର୍ତ୍ତମାନ ସମୟରେ ଏହା ଠିକ୍ ଭାବରେ କାର୍ଯ୍ୟକାରୀ ନ ହୋଇପାରେ। ହେଲେ ଯେତେବେଳେ ଓଡ଼ିଶା ଲୋକେସନ୍ ପାଇଁ ଏହି ଫେସିଲିଟି ଆଭେଲେବଲ୍ ହେବ, ତାହେଲେ ଆପଣ ଏହି ପ୍ରୋସେସରେ ଚେକ୍ କରିପାରିବେ କି ଆପଣଙ୍କ ନାମରେ କେତୋଟି ସିମ୍ କାର୍ଡ଼ ରହିଛି ଏବଂ ଏଇଭଳି ଭାବରେ ଆପଣ ଚାହିଁଲେ ଆପଣ ଯେଉଁ ଅଜଣା ନମ୍ବରକୁ ବ୍ଲକ୍ ବା ରିପୋର୍ଟ କରିପାରିବେ। ଠିକ୍ ଅଛି। ଯାହାଫଳରେ ଆପଣ ସାଇବର ଠକାମି ଠାରୁ ବଞ୍ଚିତ ହୋଇପାରିବେ। ତ ଏଇ ଥିଲା ଗୋଟିଏ ଆପଣଙ୍କ ପାଇଁ ଛୋଟିଆ ଅପଡେଟ୍। ଅପଡେଟ୍ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦେବେ। ଧନ୍ୟବାଦ।